ଏ ଦୁନିଆରେ ସ୍ୱାର୍ଥପର ମଣିଷ ବହୁତ ଅଛନ୍ତି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏମାନେ କିଛି ବି କରିପାରନ୍ତି। ଏମିତି ବି ଏଠି ଅଛନ୍ତି ଯେଉଁମାନେ କେବଳ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଥାନ୍ତି, ଆଉ ତାଙ୍କର ସ୍ୱାର୍ଥ ପୂରଣ ହେଇସାରିବା ପରେ ସେମାନେ ସେ ସମ୍ପର୍କକୁ ଭାଙ୍ଗି ବି ଦିଅନ୍ତି। ଏମିତି ସ୍ୱାର୍ଥପର ମଣିଷ ସବୁବେଳେ ନିଜ ପାଇଁ ବଞ୍ଚିଥାନ୍ତି, ଅନ୍ୟମାନଙ୍କ ପାଇଁ ନୁହେଁ। ପିଲାମାନେ, ଗୋଟେ କଥା ମନେ ରଖ, ଆମେ ନା ଯଦି ସବୁଦିନ ପାଇଁ ଶାନ୍ତିରେ ସୁଖରେ ରହିବାକୁ ଚାହାନ୍ତି, ଆମେ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ବି ଖୁସିରେ ରଖିଲେ ଆମେ ବହୁତ ଖୁସିରେ ରହିବା। ଆମେ ଯଦି କାହାକୁ ବିନା ସ୍ୱାର୍ଥରେ କାହାର ଅସୁବିଧା ସମୟରେ ଆମେ ସାହାଯ୍ୟ କରିଥିବା ନା, ଯେତେବେଳେ ଆମର କିଛି ଅସୁବିଧା ହେଇଥାଏ ସେତେବେଳେ କିଏ ସାହାଯ୍ୟ କରନ୍ତୁ କି ନ କରନ୍ତୁ, କିନ୍ତୁ ସେ ମାଲିକ ତୁମକୁ ସାହାଯ୍ୟ କରିବ ଆଉ ସେ ତୁମ ପାଖେ ପାଖେ ସବୁବେଳେ ରହିବେ ଆଉ ତୁମ ଖୁସି କଥା ସେ ଚିନ୍ତା କରିବେ। କାହିଁକି ନା ଯେଉଁମାନେ ଅନ୍ୟର ଭଲ ଚିନ୍ତା କରିଥାନ୍ତି, ମାଲିକ ସବୁବେଳେ ସେମାନଙ୍କର ଚିନ୍ତା କରୁଥାଏ। କେତେବେଳେ ବି କାହାର ଅସୁବିଧା ସମୟରେ ତା'ର ମଜାକ ଉଡ଼ାଅନି, ବରଂ ସେଇ ସମୟରେ ତାଙ୍କୁ କ'ଣ ଦରକାର ତୁମେ ତାକୁ ସେଇଆ ଯୋଗାଇବା ପାଇଁ ଚେଷ୍ଟା କର, ତୁମର ମଙ୍ଗଳ ହେବ। ସବୁବେଳେ ଖୁସିରେ ରୁହ।